ଶାନ୍ତି ମନ୍ତ୍ର ପାଠ। ବେଦରେ ଅନେକ ଶାନ୍ତି ମନ୍ତ୍ର ରହିଛି, ସେଥିରୁ 8ଟି ଶାନ୍ତି ମନ୍ତ୍ର ଏଠାରେ ପ୍ରସ୍ତୁତ କରାଯାଉଛି। କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭରେ ତଥା ସମାପ୍ତିରେ ଶାନ୍ତି ମନ୍ତ୍ରର ପାଠ କରିବାର ପ୍ରାବଧାନ ରହିଛି। ଶାନ୍ତି ମନ୍ତ୍ର ପାଠ। ପ୍ରଥମରେ ଏକ ମନ୍ତ୍ର ରହିଛି ବୃହତ୍ ଆରଣ୍ୟକ ଉପନିଷଦରେ। ଓଁ ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ତାପରେ ଏକ ମନ୍ତ୍ର ରହିଛି ତୈତ୍ତରୀୟ ଉପନିଷଦରେ। ଓଁ ସଂ ନୋ ମିତ୍ରଃ ସଂ ବରୁଣଃ ସଂ ନୋ ଭବତ୍ଅର୍ୟମା ସଂ ନଃ ଇନ୍ଦ୍ରୋ ବୃହସ୍ପତିଃ ସଂ ନୋ ବିଷ୍ଣୁରୁକ୍ରମଃ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓଁ ଶାନ୍ତି ଶାନ୍ତି ଶାନ୍ତି। ପୁଣି ମନ୍ତ୍ର ରହିଛି ତୈତ୍ତରୀୟ ଉପନିଷଦରେ ତଥା କଠ ଉପନିଷଦରେ ମଧ୍ୟ ରହିଛି। ଓଁ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଏକ ମନ୍ତ୍ର ଅଛି। ଓଁ ଆପ୍ୟାୟନ୍ତୁ ମମ ଅଙ୍ଗାନି ବାକ୍ପ୍ରାଣଶ୍ଚକ୍ଷୁଃ ଶ୍ରୋତ୍ରମଥୋ ବଳମ୍ ଇନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମୋପନିଷଦಂ ମା ଅହଂ ବ୍ରହ୍ମ ନିରାକୁର୍ୟାಂ ମା ମା ବ୍ରହ୍ମ ନିରାକରୋଦୋ ନିରାକରଣମ୍ ଅସ୍ତ ନିରାକରଣಂ ମେ ଅସ୍ତୁ ତଦାତ୍ମନି ନିରତେଜ ଉପନିଷତ୍ସୁ ଧର୍ମାସ୍ତେ ମୟି ସନ୍ତୁ ତେ ମୟି ସନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ତାପରେ ଏକ ମନ୍ତ୍ର ରହିଛି ଶାନ୍ତି ମନ୍ତ୍ର ଐତରୀୟ ଉପନିଷଦରେ। ଓଁ ବାଙ୍ଗ ମେ ମନସି ପ୍ରତିଷ୍ଠିତା ମନ ମେ ବାଚି ପ୍ରତିଷ୍ଠିତ ମା ବୀରାବୀର୍ମୟେଧି ବେଦସ୍ୟ ମୋବାଣୀସ୍ଥଃ ଶ୍ରୁतं ମେ ମା ପ୍ରହାଶିରନେନାଧୀତେନ ଅହୋରାତ୍ରାନ୍ ସନ୍ଧଦାମୃତ୍ୟं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ମାମବତୁ ବକ୍ତାରम् ଅବତୁ ବକ୍ତାରम्। ଓଁ ଶାନ୍ତି ଶାନ୍ତି ଶାନ୍ତି। ମୁଣ୍ଡକ ଉପନିଷଦ ତଥା ପ୍ରଶ୍ନ ଉପନିଷଦରେ ଏକ ମନ୍ତ୍ର ରହିଛି। ଓଁ ଭଦ୍ରಂ କର୍ଣ୍ଣଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗं ସସ୍ତନୁଭିଃ ବ୍ୟସେମ ଦେବହିतं ୟଦାୟୁଃ। ସ୍ୱସ୍ତି ନଃ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓଁ ଶାନ୍ତି।
ଶାନ୍ତି ଶାନ୍ତି। ତାପରେ ବୃହତ୍ ଆରଣ୍ୟକ ଉପନିଷଦରେ ଏକ ମନ୍ତ୍ର, ଓଁ ଅସତୋମା ସଦ୍ଗମୟ ତମସୋମା ଜ୍ୟୋତିର୍ଗମୟ ମୃତ୍ୟୁର୍ମାମୃତಂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏପରି ଶାନ୍ତି ମନ୍ତ୍ର ବେଦରେ ଅନ୍ୟତ୍ର ମଧ୍ୟ ଦେଖାଯାଇଥାଏ। ହେଲେ ଯଜୁର୍ବେଦରେ ଥିବା ଏହି ମନ୍ତ୍ର ଏବେ ଯାହା ପାଠ କରାଯିବ ତାହା ଅତି ପ୍ରସିଦ୍ଧ। ସେହି ମନ୍ତ୍ର ହେଲା ଓଁ ଦୌ ଶାନ୍ତି ଅନ୍ତରୀକ୍ଷ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏହି ଶାନ୍ତି ମନ୍ତ୍ର ଯଜୁର୍ବେଦର ସୃଷ୍ଟିର ସମସ୍ତ ତତ୍ତ୍ୱ ଏବଂ କାରକକୁ ଶାନ୍ତି ବଜାୟ ରଖିବା ପାଇଁ ପ୍ରାର୍ଥନା କରିଥାଏ। ଏଥିରେ କୁହାଯାଇଛି, ହେ ପ୍ରଭୁ, ଦୁଇ ଲୋକରେ ଶାନ୍ତି ହେଉ, ଅନ୍ତରୀକ୍ଷରେ ଶାନ୍ତି ହେଉ, ପୃଥିବୀରେ ଶାନ୍ତି ହେଉ, ଜଳରେ ଶାନ୍ତି ହେଉ, ଔଷଧରେ ଶାନ୍ତି ହେଉ, ବନସ୍ପତି ସମୂହରେ ଶାନ୍ତି ହେଉ, ବିଶ୍ୱରେ ଶାନ୍ତି ହେଉ, ସବୁ ଦେବତାଗଣରେ ଶାନ୍ତି ହେଉ, ବ୍ରହ୍ମରେ ଶାନ୍ତି ହେଉ, ସବୁଠାରେ ଶାନ୍ତି ହେଉ, ଚତୁର୍ଦିଗରେ ଶାନ୍ତି ହେଉ, ଶାନ୍ତି ହେଉ, ଶାନ୍ତି ହେଉ। ଧନ୍ୟବାଦ।